ବନ୍ଧାକୋବି ଆଉ ମସୁର ଡାଲିର ଏ ଆଇଟମ୍ଟିକୁ ଆପଣ ଥରେ ବନେଇକି ଖାଇକି ଦେଖନ୍ତୁ, ସ୍ୱାଦ କେବେ ଭୁଲିବେନି। ବନେଇବା ବହୁତ ସହଜ, ଖୁବ୍ ଅଳ୍ପ ସମୟ ଭିତରେ ବନିଯିବ। ରେସିପିଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତେବେ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଗୋଟେ ବାଉଲରେ ପାଖାପାଖି 200 ଗ୍ରାମର ମସୁର ଡାଲି ନେଇଛି। ଆପଣ ଏ ରେସିପିଟିକୁ ହରଡ଼ ଡାଲି କିମ୍ବା ମୁଗ ଡାଲି ଦେଇକି ମଧ୍ୟ ବନେଇ ପାରିବେ, କିନ୍ତୁ ମସୁର ଡାଲିରେ ବନେଇଲେ ଏହାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ତ ଏଠି ଦେଖନ୍ତୁ, ପ୍ରଥମେ ଆମେ ଡାଲିରେ ପାଣି ଦେଇଦେବା ଆଉ ଡାଲିକୁ ଭଲ ଭାବରେ ମକଚି ମକଚି ଧୋଇକି ନେଇ ଆସିବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଡାଲିକୁ ଭଲ ଭାବରେ ଧୋଇ ନେଲା ପରେ ଆମେ ସେଥିରେ ଅଳ୍ପ ପାଣି ଦେଇଦେବା ଆଉ ଏହାକୁ ବତୁରିବା ପାଇଁ ଛାଡ଼ିଦେବା। ଡାଲିଟି ବତୁରିଲା ଭିତରେ ଚାଲନ୍ତୁ ନେକ୍ସଟ ପ୍ରିପାରେସନ୍ କରିବା। ଏଠି ଦେଖନ୍ତୁ, ମୁଁ କିଛି ଏକଦମ କଷି କଷି ଆଉ ଦେଶୀ ବନ୍ଧାକୋବି ନେଇଛି। ଏଇ ବନ୍ଧାକୋବି ଗୁଡ଼ିକ ଆମ ମିନି ଗାର୍ଡେନର, ପୁରା ଛୋଟ ଛୋଟ ଆଉ କଅଁଳିଆ। ତେବେ ଆପଣ ମାର୍କେଟରେ ମିଳୁଥିବା ଯେକୌଣସି ବନ୍ଧାକୋବି ଏଥିରେ ନେଇପାରିବେ। ଏଠି ଦେଖନ୍ତୁ, ବନ୍ଧାକୋବିକୁ ଆମେ ଏଭଳିଆ ରଫଲି କାଟିକି ନେଇଯିବା। ବନ୍ଧାକୋବିକୁ ପୁରା ଚୁନେଇକି କାଟିବା ଆବଶ୍ୟକତା ନାହିଁ। ଏଠି ଦେଖନ୍ତୁ, ପୁରା ବଡ଼ ବଡ଼ ଖଣ୍ଡ ରଖିକି ମୁଁ ବନ୍ଧାକୋବିକୁ କାଟି ନେଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଭିଡ଼ିଓଟିକୁ କେଉଁ ସହର, କେଉଁ ଗାଁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ଏଇଠି ଦେଖନ୍ତୁ, ବନ୍ଧାକୋବିରେ ଆମେ ଅଳ୍ପ ଟିକେ ଲୁଣ ଆଉ କଲର୍ ପାଇଁ କିଛି ହଳଦୀ ଗୁଣ୍ଡ ପକାଇ ନେବା ଆଉ ହାତରେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ବନ୍ଧାକୋବିକୁ ଗୋଳେଇ ଦେଲା ପରେ ୟାକୁ ଆମେ ସାଇଡ଼ରେ ରଖିଦେବା। ତ ଏଠି ଦେଖନ୍ତୁ, ପାଖାପାଖି 5ରୁ 10 ମିନିଟ୍ ପରେ ଆମେ ଫେରି ଆସିବା। ବନ୍ଧାକୋବିରେ ଯେହେତୁ ଲୁଣ ହଳଦୀ ଗୋଳା ହେଇଥିଲା, ସେଥିପାଇଁ ଏଥିରୁ ବହୁତ ଗୁଡ଼ିଏ ପାଣି ରିଲିଜ୍ ହେଇଛି। ଏଠି ଦେଖନ୍ତୁ, ହାତରେ ବନ୍ଧାକୋବିକୁ ଭଲ ଭାବରେ ଗୋଳେଇ ଦେଲା ପରେ ୟାକୁ ଭଲ ଭାବରେ ଚୁପୁଡ଼ିକି ଆମେ ବାହାର କରିଦେବା। ବନ୍ଧାକୋବିରୁ ବାହାରିଥିବା ଏକ୍ସଟ୍ରା ପାଣି ଆମକୁ ଦରକାର ନାହିଁ। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ବନ୍ଧାକୋବିକୁ ଚୁପୁଡ଼ିକି ବାହାର କରିନେଉଛି। ବନ୍ଧାକୋବିରୁ ବାହାରିଥିବା ପାଣିକୁ ଆମେ ଫୋପାଡ଼ି ଦେବା। ଆଉ ଚାଲନ୍ତୁ ଏ ବନ୍ଧାକୋବିରେ ନେକ୍ସଟ ପ୍ରିପାରେସନ୍ କରିବା। ଲୁଣ ହଳଦୀରେ ବନ୍ଧାକୋବି ବହୁତ ବଢ଼ିଆ ଭାବରେ ସଫ୍ଟ ହେଇଯାଇଛି। ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ କିଛି ରିଫାଇଣ୍ଡ ତେଲ ଗରମ କରି ନେଇଛି। ତେଲ ଗରମ ହେଇଗଲା ପରେ ସେଥିରେ କିଛି ବାସ୍ନା ପାଇଁ କଳା ଜିରା ପକାଇବା। ଆପଣ କଳା ଜିରା ବଦଳରେ ଏଥିରେ ପଞ୍ଚ ଫୁଟଣ ମଧ୍ୟ ପକାଇ ପାରନ୍ତି। ଏଠି ଦେଖନ୍ତୁ, ତା ସହିତ 2ରୁ 3ଟି କଟା ହେଇଥିବା ପିଆଜ ପକାଇବା ଆଉ ରାଗ ପାଇଁ କିଛି କଟା କଞ୍ଚା ଲଙ୍କା ପକାଇବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ପିଆଜକୁ ଆମେ କିଛି ସମୟ ପର୍ଯ୍ୟନ୍ତ ଟିକେ ଭାଜିଦେବା। ପିଆଜକୁ ଏକଦମ ଲାଲ ଲାଲ କରିକି ଭାଜିବା ଦରକାର ନାହିଁ। ଜଷ୍ଟ ଏହାର କଲର୍ ଟିକେ ଚେଞ୍ଜ ହେଇଗଲା ପରେ ଏଇଥିରେ ଆମେ କାଟିକି ରଖିଥିବା ଟମାଟୋ ପକାଇବା। ପିଆଜକୁ ଜଷ୍ଟ ଟିକେ ଟ୍ରାନ୍ସଲୁସେଣ୍ଟ ହେଲା ପର୍ଯ୍ୟନ୍ତ ଭାଜିବେ, ଦେଖିବେ ରେସିପିର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଠି ଦେଖନ୍ତୁ, ମୁଁ ଏଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର କଟା ଟମାଟୋ ପକାଇଛି। ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଲୁଣ ପକାଇବା ଦ୍ୱାରା ଟମାଟୋ ବହୁତ ଜଲ୍ଦି ସଫ୍ଟ ହେଇଯିବ। ଏଠି ଆପଣ ଦେଖିପାରୁଥିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ଆମେ ଟମାଟୋକୁ ଭଲ ଭାବରେ ଭାଜିଦେବା। ଟମାଟୋକୁ କିଛି ସମୟ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବେ, ତାହେଲେ ଦେଖିବେ ଟମାଟୋ ବହୁତ ଜଲ୍ଦି ସଫ୍ଟ ହେଇଯିବ। ଏଠି ଦେଖନ୍ତୁ, ମୁଁ ଘୋଡ଼େଇକି ଟମାଟୋକୁ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ଏଇଠି ଆପଣ ଦେଖିପାରୁଥିବେ, ଟମାଟୋ ଆଗ ଅପେକ୍ଷା ଏକଦମ ସଫ୍ଟ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ଟମାଟୋକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିଦେବା, ଯେମିତିକି ଟମାଟୋର କଞ୍ଚା ଅଂଶଟା ଚାଲିଯିବ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଟମାଟୋ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇବା। ତା ସହିତ ରାଗ ପାଇଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା। ରାଗ ଆପଣ ଆପଣଙ୍କର ପସନ୍ଦ ଅନୁସାରେ କମ୍ କିମ୍ବା ବେଶୀ ପକାଇ ପାରିବେ। ତା ସହିତ ଏଥିରେ ଗୋଟେ ଚାମଚ ଜିରା ପାଉଡ଼ର ଆଉ ଗୋଟେ ଚାମଚ ଧନିଆ ପାଉଡ଼ର ପକାଇବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏସବୁ ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା, ଯେମିତିକି ଜିରା ଧନିଆର କଞ୍ଚା ସ୍ମେଲ୍ ପୁରାପୁରି ଚାଲିଯିବ। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଜିରା ଧନିଆର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ଆକୁ ଭାଜି ଦେଇଛି। ଏଠି ଆପଣ ଦେଖିପାରୁଥିବେ, ମସଲାରୁ ତେଲ ବି ରିଲିଜ୍ ହେଇଗଲାଣି। ମସଲାରୁ ତେଲ ସେପାରେଟ୍ ହେଇଗଲା ପରେ ଏଇଥିରେ ବଢ଼ିଆ ଟେଷ୍ଟ ଆଣିବା ପାଇଁ କିଛି ଗ୍ରୀନ୍ ମଟର ଆଡ଼୍ କରିବା। ଏଇଠି ମୁଁ ଫ୍ରୋଜନ୍ ମଟର ପକାଇଛି। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଗ୍ରୀନ୍ ମଟର ଥିବ, ତାହେଲେ ଆପଣ ଫ୍ରେଶ୍ ଗ୍ରୀନ୍ ମଟର ମଧ୍ୟ ପକାଇ ପାରିବେ, ଆଉ ଯଦି ନଥିବ ତାହେଲେ ଆପଣ ସ୍କିପ୍ ମଧ୍ୟ କରିଯାଇପାରିବେ। ଏଠି ଦେଖନ୍ତୁ, ମଟର ପକାଇଲା ପରେ ଜଷ୍ଟ କିଛି ସେକେଣ୍ଡ ପାଇଁ ମୁଁ ମଟରକୁ ମସଲା ସହିତ ଟିକେ ଭାଜି ଦେଇଛି। ଏଇ ଷ୍ଟେଜ୍ରେ ଆମେ ଏଥିରେ କଟା ହେଇଥିବା ବନ୍ଧାକୋବିକୁ ପକାଇବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ପେଜ୍ଟିକୁ ଫଲୋ କରିନେବେ। ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ମୁଁ ବନ୍ଧାକୋବିକୁ ପାଖାପାଖି 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ଦେଇଛି। ବନ୍ଧାକୋବି ଜଷ୍ଟ ହାଲକା ଟିକେ ଭାଜି ହେଇଗଲା ପରେ ଏଇଥିରେ ଆମେ ଆଗରୁ ବତୁରେଇକି ରଖିଥିବା ମସୁର ଡାଲିଟିକୁ ପକାଇବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ମସୁର ଡାଲିକୁ ଆମେ ବନ୍ଧାକୋବି ସହିତ ଭଲ ଭାବରେ ଗୋଳେଇ ଦେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଡାଲି ପକାଇଲା ପରେ ଆମେ ବନ୍ଧାକୋବି ଆଉ ମସୁର ଡାଲିକୁ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ କଷିଦେବା। ହାଲକା କଷିଦେବା ଦ୍ୱାରା ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତେଣୁ ନିଶ୍ଚିତ ଭାବରେ ଟିକେ କିଛି ସମୟ ପର୍ଯ୍ୟନ୍ତ କଷିଦେବେ। ଏଇଠି ଆପଣ ଦେଖିପାରୁଥିବେ, ବନ୍ଧାକୋବି ଆଗ ଅପେକ୍ଷା ପୁରା ସଫ୍ଟ ହେଇଗଲାଣି। ଏବେ ଆମେ ଏଥିରେ ଦରକାର ମୁତାବକ କିଛି ଗରମ ପାଣି ମିଶାଇବା। ବନ୍ଧାକୋବି ଆଉ ଡାଲି ଯେମିତି ଟିକେ ବୁଡ଼ିକି ରହୁଥିବ, ସେ ଅନୁସାରେ ଏଥିରେ ଗରମ ପାଣି ଦେବେ। ଗରମ ପାଣି ପକାଇବା ଦ୍ୱାରା କୁକିଂ ପ୍ରୋସେସ୍ ବନ୍ଦ ହୁଏନି। ତେଣୁ ମନେ ରଖିବେ, ତରକାରୀରେ ସବୁବେଳେ ଗରମ ପାଣିର ବ୍ୟବହାର କରିବେ। ଏଠି ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଆମେ ଏ ତରକାରୀଟିକୁ ଘୋଡ଼େଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଡାଲି ଆଉ ବନ୍ଧାକୋବି ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ମୁଁ ୟାକୁ ଘୋଡ଼େଇକି ଛାଡ଼ି ଦେଇଥିଲି। ଏଇଠି ଆପଣ ତରକାରୀର କନସିଷ୍ଟେନ୍ସି ଦେଖିକି ଜାଣିପାରୁଥିବେ, ଡାଲି ବନ୍ଧାକୋବି ସବୁ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଆପଣ ଜାଣିଥିବେ, ମସୁର ଡାଲି ସିଝିବା ପାଇଁ ବେଶୀ ସମୟ ନିଏନି। ତ ଏଠି ଦେଖନ୍ତୁ, ଏଥିରେ ବଢ଼ିଆ ଫ୍ଲେଭର ପାଇଁ କିଛି କଟା ଧନିଆ ପତ୍ର ଆଉ ଏଥିରେ ବଢ଼ିଆ ଟେଷ୍ଟ ଆଣିବା ପାଇଁ ହାଫ୍ ଚାମଚ ଚିନି ମିଶାଇବା। ହାଲକା ଚିନି ପକାଇବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଆପଣ ଯଦି ଚାହିଁବେ, ଏଥିରେ ଗୋଟେ ଚାମଚ ଦେଶୀ ଘିଅ ମଧ୍ୟ ପକାଇ ପାରିବେ, ବାସ୍ନା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ବନ୍ଧାକୋବି ଡାଲିର ତରକାରୀ ଆମର ବନିକି ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆପଣ ୟାକୁ ରୁଟି, ପରଟା, ପୁରୀ, ଭାତ ସବୁଥିରେ ଖାଇପାରିବେ। ରହିଲି, ଧନ୍ୟବାଦ।